କାଳବୈଶାଖୀ କ୍ଷତିଗ୍ରସ୍ତଙ୍କୁ ପଲିଥିନ ବଣ୍ଟନକୁ ନେଇ ଉତ୍ତେଜନା। ପଲିଥିନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ତାତିଲେ ଲୋକେ। ଦୁଇ ଅଧିକାରୀଙ୍କୁ ତାଲା ପକାଇ ଅଟକ ରଖିବା ସହ ତହସିଲ ଅଫିସରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କେନ୍ଦୁଝର ବଡ଼ପାଟଣା ପଞ୍ଚାୟତରେ କଲ୍ୟାଣ ମଣ୍ଡପରେ କାଳବୈଶାଖୀ କ୍ଷତିଗ୍ରସ୍ତଙ୍କ ପାଇଁ ମିଳୁଥିବା ପଲିଥିନ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ପାଟିତୁଣ୍ଡ କରିବା ସହିତ ପଲିଥିନ ବଣ୍ଟନ କରୁଥିବା ପିଇଓ ଏବଂ ଆର୍ଆଇଙ୍କୁ କଲ୍ୟାଣ ମଣ୍ଡପ ପରିସରରେ ତାଲା ପକାଇ ଦେଇଛନ୍ତି। ଖବର ପାଇ ଅତିରିକ୍ତ ତହସିଲଦାର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ତାଲା ପକାଯାଇଥିବା ଦୁଇ ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ଏହାସହ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ଶାନ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେପଟେ ପାଟଣା ତହସିଲ ଅଫିସରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ତହସିଲଦାର ଅଫିସ ସମ୍ମୁଖରେ ପାଟିତୁଣ୍ଡ କରିବା ସହ ଅଫିସର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପଲିଥିନ ନ ମିଳିବା ପ୍ରତିବାଦରେ ତହସିଲ ଅଫିସ ସମ୍ମୁଖରେ ତହସିଲର ଚେୟାର ଟେବୁଲ ଭଙ୍ଗାରୁଜା କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ କାଳବୈଶାଖୀ ସହିତ କୁଆପଥର ବର୍ଷାର ଭୟଙ୍କର ମାଡ଼ରେ ହଜାର ହଜାର ଘରର ଛପର ଭାଙ୍ଗି ଯାଇଥିବାରୁ ଅନେକ ପରିବାର ଗୃହହୀନ ହୋଇପଡ଼ିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ସହିତ ନେଇ କ୍ଷତିଗ୍ରସ୍ତ ଲୋକେ ଖୋଲା ଆକାଶ ତଳେ ରାତି କାଟୁଥିବାର ଦୃଶ୍ୟ ହୃଦୟ ବିଦାରକ। ସେମାନଙ୍କ ପାଇଁ ସରକାରୀ ସହାୟତା ସହିତ ପଲିଥିନ ଅତ୍ୟାବଶ୍ୟକ ହୋଇପଡ଼ିଛି। ଏଭଳି ସ୍ଥିତିରେ ପଲିଥିନ ବଣ୍ଟନରେ ହେରଫେର ଅଭିଯୋଗରେ ଉତ୍ତେଜନା ଦେଖାଦେଇଛି। ସନ୍ତୋଷ ପତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ, କ'ଣ ଅଧିକ ତଥ୍ୟ ରହୁଛି? ଉତ୍ତେଜନା ପ୍ରଶମିତ ହେଲାଣି ନା ସ୍ଥିତି ଏବେ ଯଥାପୂର୍ବଂ ତଥାପରଂ?
ଦେଖନ୍ତୁ ନଳିନୀ, କାଳବୈଶାଖୀ କ୍ଷୟକ୍ଷତି ଯୋଗୁଁ ପଲିଥିନ ବଣ୍ଟନରେ ଅନିୟମିତତା ଯୋଗୁଁ ପାଟଣା ଅଞ୍ଚଳରେ 2 ଦିନ ଧରି ଚାପା ଉତ୍ତେଜନା ଲାଗି ରହିଛି। କ୍ଷତିଗ୍ରସ୍ତ ମାନେ ପଲିଥିନ ଟୁକୁଡ଼ା ପାଇଁ ବାରମ୍ବାର ସଂଘର୍ଷ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, ତହସିଲକୁ ଯାଉଛନ୍ତି। ଏଭଳି ସ୍ଥିତିରେ ଆଜି ଯେତେବେଳେ ବଡ଼ପାଟଣା ପଞ୍ଚାୟତର କଲ୍ୟାଣ ମଣ୍ଡପରେ ପଲିଥିନ ବଣ୍ଟନ କରାଯାଉଥିଲା, ଏତିକି ବେଳେ ଯୋଉ ରହିଥିଲେ ଦୁଇ ଜଣ ଅଧିକାରୀ ଆର୍ଆଇ ରଞ୍ଜିତା ଜେନା ଏବଂ ପିଓ ତପନ ମହାନ୍ତ। ରଞ୍ଜିତା ଜେନା ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ପଲିଥିନ ବଣ୍ଟନରେ ଅନିୟମିତତା ଦେଖାଯାଇଥିଲା, ଲୋକେ ତାଙ୍କୁ ତାଲା ପକାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅତିରିକ୍ତ ତହସିଲଦାର ଶରଣ ଜେନା ଆସି ତାଙ୍କୁ ଉଦ୍ଧାର କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅପରପକ୍ଷେ ପଲିଥିନ ବଣ୍ଟନରେ ଯୋଉ ରହିଛି ଅନିୟମିତତା, ତହସିଲ ଅଫିସରେ ମଧ୍ୟ ସମ୍ମୁଖରେ ଆସବାବପତ୍ରକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ, ଯାହାକି ପାଟଣା ଅଞ୍ଚଳ ଏବେ କାଳବୈଶାଖୀର କରାଳ ରୂପରେ କୁଆପଥର ମାଡ଼ରେ ପୁରା ଛାରଖାର ହେଇଛି। ଲୋକେ କିଭଳି ଜୀବନ ବିତେଇବେ, କିଭଳି ରାତିରେ ରହିବେ ସେ ଚିନ୍ତାରେ ରହିଛନ୍ତି। ଯେହେତୁ ଟାଇଲ ଛପର, ଆଜବେଷ୍ଟ ଛପର ସବୁ କଣା ହେଇଛି, ଖୋଲା ଆକାଶ ତଳେ ଲୋକେ 3 ଦିନ ତଳେ ରହିଲେଣି, ରାତି ଅନ୍ଧାରରେ ପାଣି କାଦୁଅରେ ରହୁଛନ୍ତି। ପଲିଥିନ ବଣ୍ଟନରେ ଅନିୟମିତତା ହେଇଛି ଏବଂ ପଲିଥିନ ବଣ୍ଟନରେ ବିଳମ୍ବ ହୋଇଥିବା ଅଭିଯୋଗ ଆଣି ଲୋକେ ତାତିଛନ୍ତି, ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଏବଂ ରହିଛି ଆଜି କଲ୍ୟାଣ ମଣ୍ଡପରେ ପଲିଥିନ ବଣ୍ଟନରେ ଅନିୟମିତତା ନେଇ ଚାପା ଉତ୍ତେଜନା ଦେଖାଇଥିଲା। ଦୁଇ ଅଧିକାରୀଙ୍କୁ ଲୋକେ ତାଲା ପକାଇଥିଲେ। ପରେ ପରେ ଯୋଉ ରହୁଛି ଦେଖୁଥିବେ ଆପଣ ଚିତ୍ର, କିଭଳି ଭାବରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ତହସିଲ ସମ୍ମୁଖରେ ଆସବାବପତ୍ର, ଚେୟାର ଟେବୁଲ ଭଙ୍ଗାରୁଜା ତାର ଭିଡିଓ ମଧ୍ୟ ଭାଇରାଲ ହଉଛି। ତେଣୁ ଲୋକମାନଙ୍କୁ ପଲିଥିନ ଯୋଗାଇବାରେ, ସରକାରୀ ସହାୟତା ଯୋଗାଇ ଦେବାରେ କୋଉଠି ନା କୋଉଠି ବିଳମ୍ବ ହୋଇଛି, ଯଦ୍ୱାରା କି ଲୋକ ଉତ୍ତ୍ୟକ୍ତ ହୋଇଛନ୍ତି। ଅନ୍ୟପଟେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ପାଟଣା ବ୍ଲକର ପ୍ରାୟ 8ଟି ପଞ୍ଚାୟତର 52 ଉର୍ଦ୍ଧ୍ୱ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି।
ଏବେ ପୁଣି ଥରେ ସେମାନଙ୍କୁ ପଲିଥିନ ବଣ୍ଟନ କରାଯାଇଛି ନା ସେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି?
ନିଶ୍ଚିତ ଭାବରେ ଯୋଉ ଆର୍ଆଇ ରହିଥିଲେ ତାଙ୍କୁ ଦୁର୍ବ୍ୟବହାର, ତାକୁ ବଣ୍ଟନରୁ କାର୍ଯ୍ୟରୁ ଅପସାରଣ କରିବା ପରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ପଲିଥିନ ବଣ୍ଟନ କାର୍ଯ୍ୟ ଆରମ୍ଭ ହଉଛି। ଲୋକେ ଅଧିକାରୀଙ୍କର ଦୁର୍ବ୍ୟବହାରକୁ ଏବଂ ଲୋକ ଦାୟୀ କରୁଛନ୍ତି ଏବଂ ଲୋକଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଉଛି, କର୍ମଚାରୀ ମାନେ ଦୁର୍ବ୍ୟବହାର କରୁଛନ୍ତି, ତାର ପ୍ରତିବାଦରେ, ଅନିୟମିତତା ପ୍ରତିବାଦରେ ଏଇ ତାଲା ପକାଇଥିଲେ।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।